ନମସ୍କାର, ମୁଁ ସୁମନ ସେନାପତି, ସେନାପତି ଅର୍ଗାନିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋର ନୂଆ ଛତୁ ଫାର୍ମ ସେଟଅପ୍। ଚାଲନ୍ତୁ, ୟାର ଡିଟେଲ୍ ମୁଁ ଆପଣମାନଙ୍କୁ ଫାର୍ମ ଭିତରେ ଦେଉଛି। ଦର୍ଶକ ବନ୍ଧୁ, ନୂଆ କରି କରିଛି ବର୍ତ୍ତମାନ, ତ ଆର ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ମୁଁ ଚୂନ ମାରିଛି ଆଉ ବେଡ଼୍ କେମିତି ପ୍ରସ୍ତୁତ କରିଛି। ଆଉ ୟାର ଡିଟେଲ୍ ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଉଛି। ପ୍ରଥମେ ଫାର୍ମଟା ଆପଣଙ୍କୁ ବୁଲେଇ ଦେଉଛି। ଆଗ ଚୂନ ମାରା ହୋଇଯାଇଛି ସବୁ, କାହିଁକି ନା କୌଣସି ଇନସେକ୍ଟ, କୌଣସି ଭାଇରସ୍ ଲାଗିବନି, ତ ସେଥିପାଇଁ ଚୂନ ମାରି ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଯଦି ମୁଁ ଏ ଫାର୍ମ ହାଉସ୍ର ଯଦି ସାଇଜ୍ କହିବି, ତାହେଲେ ୟାର ଲମ୍ବ ରହିଛି ପ୍ରାୟ 66 ଫୁଟ ଆଉ ୟାର ପ୍ରସ୍ଥ ରହିଛି ପ୍ରାୟ 33 ଫୁଟ। ମାନେ ହିସାବ କରିବା ଯଦି ଆମର ଏଇ ଫାର୍ମ ହାଉସ୍ର ସାଇଜ୍ ରହିଯାଉଛି ପ୍ରାୟ 2100 ସ୍କୋୟାର ଫିଟ୍। ଆଉ ଯଦି କହିବି ମୁଁ ୟାର ଲାଇନ୍ ଟୁ ଲାଇନ୍ ରଖିଛି ପ୍ରାୟ 3.5 ଫିଟ୍, 4 ଫିଟ୍ ରଖିଛି। ଆଉ ଉପର ବେଡ଼୍ରୁ ତଳ ବେଡ଼୍କୁ ପ୍ରାୟ ଆପଣମାନେ ଦେଖିପାରୁଥିବେ ମୁଁ ରଖିଛି ପ୍ରାୟ 2.5 ଫିଟ୍। ଆଉ ଯଦି ବେଡ଼୍ର ଓସାର କହିବି ଯଦି ଦର୍ଶକ ବନ୍ଧୁ, ତାହେଲେ ମୁଁ 9 ଇଞ୍ଚ ପ୍ରାୟ ଓସାର ରଖିଛି, ଯାହାଫଳରେ 1.5 ଫିଟ୍ ଆମର ନଡ଼ା କଟାଯିବ, ତ ସେଥିପାଇଁ ଆମେ 9 ଇଞ୍ଚ ଗ୍ୟାପ୍ ରଖିଛୁ ବହୁତ ବଢ଼ିଆ ଗ୍ରୋଥ୍ ପାଇଁ। ଅଧା କରାହୋଇଛି ବର୍ତ୍ତମାନ, ତ ଆହୁରି ଅଧା ଏବେ ପ୍ଲାନିଂ ଚାଲିଛି। ଆଉ ଯଦି ମୁଁ ହାଇଟ୍ ୟାର କହିବି ଦର୍ଶକ ବନ୍ଧୁ, ତାହେଲେ ୟାର ପ୍ରାୟ 12 ଫିଟ୍ ଉଚ୍ଚା ରହିବ ମଝିଟା। ଆଉ ସାଇଡ଼୍ର କହିବି ଯଦି, ତାହେଲେ ଇଏ 10 ଫିଟ୍ ହାଇଟ୍ ରହିବ ସାଇଡ଼୍ର। ଦେଖନ୍ତୁ, ବଢ଼ିଆ ଭାବରେ କରାହେଇଛି, ବହୁତ ସମୟ ବି ଲାଗିଛି ବଢ଼ିଆ କରିବା ପାଇଁ। ତାପରେ ଦର୍ଶକ ବନ୍ଧୁ, କାଲି ରାତିରେ ପ୍ରାୟ 12 ଘଣ୍ଟା ନଡ଼ାକୁ ବତରା ଯାଇଛି। ବତରା ଯାଇକି ଆର ଅଗ ସାଇଡ଼୍ରେ, ମାନେ ଅଗ ତଳକୁ କରିକି ମୂଳ ଉପରକୁ କରିକି ୟାକୁ ଶୁଖାଗଲାଣି ପ୍ରାୟ 2 ଘଣ୍ଟା। ୟାକୁ ଚିପୁଡ଼ିକି ଦେଖିଲେ ମାନେ ଜଣାପଡ଼ିଯିବ, ପାଣି ଯଦି ନ ବାହାରୁଛି ତାହେଲେ ୟାକୁ ବେଡ଼୍ ପକାଇବା ପାଇଁ ଇଏ ପ୍ରସ୍ତୁତ ହେଇସାରିଛି ଜାଣିବା। ଆଉ ଗୋଟେ କଥା ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ୟାକୁ ଯେମିତି ମାଟି ନ ବାଜିବ, ତଳେ କୌଣସି ପ୍ରକାର ଭାଇରସ୍ ୟାକୁ ଆଟାକ୍ ନ ହେବ ଯେମିତି, ତ ସେଥିପାଇଁ ୟା ତଳେ ପାଲ କିମ୍ବା ଟ୍ରେ କିମ୍ବା ଅଖା ଏସବୁ ଜିନିଷ ରଖିପାରିବେ। ଆପଣମାନେ ଦେଖିପାରୁଥିବେ ମୁଁ ଟ୍ରେରେ ରଖିଛି, ତାପରେ ପାଲ ଦେଇକି ରଖିଛି। ତ ଏଇ କିଛିଟା ଜିନିଷ ପ୍ରତି ଆପଣମାନେ ଧ୍ୟାନ ଦେଉଥିବେ, ତାହେଲେ ଆପଣ ବହୁତ ଜଲ୍ଦି ବହୁତ ବଢ଼ିଆ ଭାବରେ ସକ୍ସେସ୍ ହେଇପାରିବେ ଏଇ ଛତୁ ଫାର୍ମରେ। ତାପରେ ଦର୍ଶକ ବନ୍ଧୁ, ଗୋଟେ କଥା ଧ୍ୟାନ ଦେବେ, ପାଲକୁ ଭଲସେ ଶୁଖେଇବେ, ୟାକୁ ଡିସ୍ଇନଫେକ୍ସନ୍ ସ୍ପ୍ରେ କରିକି କିମ୍ବା ବ୍ଲିଚିଂ ପାଉଡ଼ରରେ ୟାକୁ ବିଶୋଧନ କରିକି ଭଲସେ ଶୁଖେଇବା ନିହାତି ଦରକାର। ଇଏ ପୁରା ଭଲ ଭାବେ ଶୁଖିଲା ପରେ ଆପଣ ବେଡ଼୍ରେ ଘୋଡ଼େଇବେ। ଆଉ ମୁଁ ଗୋଟିଏ ବେଡ଼୍ ପାଇଁ ନୁହଁ, 4-5ଟି ବେଡ଼୍ ପାଇଁ ପ୍ରାୟ ସେଟଅପ୍ କରିଦେଇଛି ମୁଁ ଏଇ ପଲିଥିନ୍କୁ, ଯାହାଫଳରେ କୌଣସି ପ୍ରକାର ଅସୁବିଧା ଆସିବନି। ମାନେ ଯଦି ହଲିବ ଗୋଟେ ଏମିତି ହଲିବନି, ସବୁଗୁଡ଼ା ହଲିଲେ ଅଧିକ ପ୍ରେସର୍ ହେଲେ ଯାଇକି ତଳେ ପଡ଼ିବ କି କ'ଣ ଅସୁବିଧା ହେବ। ତ ସେଥିପାଇଁ ଲମ୍ବା କାଟନ୍ତୁ, ତାହେଲେ ଆପଣମାନଙ୍କୁ ସୁବିଧା ରହିବ ବଢ଼ିଆ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଛତୁ ବେଡ଼୍ ବର୍ତ୍ତମାନ ପଡ଼ିଯାଇଛି। ତାପରେ ନଡ଼ା କାଟିକି ପୁଣି ବତୁରେଇକି ପୁଣି ରେଡ଼ି କରିଦିଆଯାଇଛି ପୁଣି ନେକ୍ସଟ ଛତୁ ପଡ଼ିବା ପାଇଁ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ,